ଭାରତରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7.5 ଲକ୍ଷ ଅତିକ୍ରମ କରିସାରିଛି। ଏହି ସମୟରେ କେନ୍ଦ୍ର ସରକାର କ୍ରମାଗତ ଭାବରେ ଦାବି କରୁଛନ୍ତି ଯେ ଦେଶରେ କୌଣସି ପ୍ରକାର ଗୋଷ୍ଠୀ କିମ୍ବା ସାମାଜିକ ସଂକ୍ରମଣ ହୋଇନାହିଁ। ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଆମର ଆଲୋଚନା ସମୟରେ ବିଶେଷଜ୍ଞମାନେ ପୁଣି ଥରେ କହିଛନ୍ତି ଯେ ଭାରତରେ କୌଣସି ପ୍ରକାର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। କିଛି ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ଅଧିକ ହୋଇଥାଇପାରେ, କିନ୍ତୁ ଦେଶର କୌଣସି ପ୍ରକାର ସାମାଜିକ ସଂକ୍ରମଣ ହୋଇନାହିଁ। ଭାରତରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 24,869 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏହି ବିଶ୍ୱ ମହାମାରୀରେ 487 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 7,66,296 ରହିଛି। ଏଯାବତ୍ 4,76,378 ସଂକ୍ରମିତ ସୁସ୍ଥ ହୋଇସାରିଲେଣି ଏବଂ ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତେବେ କରୋନା ଭାଇରସ ଯୋଗୁଁ ଭାରତରେ ସମୁଦାୟ 21,129 ଜଣଙ୍କର ମୃତ୍ୟୁ ହୋଇଛି। ନୂଆଦିଲ୍ଲୀରୁ ଅଭୟ ସାହୁଙ୍କ ରିପୋର୍ଟ, ITV।